ବହୁତ ହି ଏକ୍ସେଲେଣ୍ଟ ଫିଲ୍ ଭାଇବ୍ ଅଛି ଏଠି। ମାନେ ଆପଣ ମାନେ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସ ଗୁଡାକ ଏକ୍ସପୋଜର ପାଇବେ, ପ୍ଲସ୍ ସାଇମଲ୍ଟେନିୟସଲି ଆପଣ ଯେତିକି ଡ୍ରାଇ ଫ୍ରୁଟ୍ସ ଆଇଟମ ଅଛି, starting from lifestyle, luxury and food, ଏ ସବୁ ଜିନିଷ ଗୁଡାକ ଏଠି ଆଭେଲେବଲ ରହୁଛି। So it is an opportunity for all the Odias, like if we cannot go outside, the other countries are coming to us to provide us the necessities. So ବହୁତ ହି ବଢିଆ ଭାଇବ୍ ଅଛି ଏଠି। ଆପଣ ୱାନ୍ ଷ୍ଟପ୍ ସଲ୍ୟୁସନ ଆପଣଙ୍କୁ ଏଠି ହିଁ ମିଳିଯିବ, ମାନେ everything is being here.
ଗୋଟେ ଜାଗାରେ
And ଗୋଟେ ଏସି ମାର୍କେଟରେ ଯେମିତିକି ସମରରେ ଏତେ ଏକ୍ସହଷ୍ଟିଂ ଲାଗୁଛି, ଆପଣ ନର୍ମାଲ ମାର୍କେଟରେ ଯେତେବେଳେ ଯିବେ ଏତେ ଏକ୍ସହଷ୍ଟିଂ ଲାଗେ, କିନ୍ତୁ ଏଇଠି ଆପଣଙ୍କୁ ମାନେ ଏଫର୍ଟଲେସ୍ ଫିଲ୍ ହବ, ମାନେ you can roam around like anything.
କଣ କଣ କିଣା କିଣି କଲେ ସବୁ?
We have purchased a lot of things, ଯେମିତିକି home decor ଠୁ ଆରମ୍ଭ କରିକିନା bed sheets and food items, jewelry. I'm with my family, my parents.
ଆଜି ହଜବେଣ୍ଡ ଆସିନାହାନ୍ତି?
ନା, ନା, ସେ ନାହାନ୍ତି ଏଠି, ତ ସେ ଆସିପାରିନାହାନ୍ତି।
ସାର୍ଙ୍କୁ ଜଣେଇ ଦେଇଛନ୍ତି ତ ଆଜି ଟିକେ ଟିକେ
ଡେଫିନେଟଲି, ଆକାଉଣ୍ଟ ସବୁ ତ ତାଙ୍କର ଆକାଉଣ୍ଟରେ ହିଁ ଯାଉଛି।
ତ କେତେ କଣ ବଜେଟ ଖାଲି କଲେଣି ଆଜି?
ସେଟା ହିସାବ କରିନି, ଘରକୁ ଗଲେ ହିଁ ଜଣା ପଡିବ କେତେ ଯାଇଛି, but right now we are only purchasing, focusing on the goods and materials. ଯେହେତୁ ଗ୍ଲୋବାଲାଇଜେସନ ପିରିୟଡ ଷ୍ଟାର୍ଟ ହେଇଗଲାଣି, all the countries are getting the opportunity to sell their products in other localities also. So ଏଇ ସବୁ ଦ୍ୱାରା ଆମର କଣ ହଉଛି, ମାନେ କଲଚରାଲ ଏକ୍ସଚେଞ୍ଜ ବି ଦେଖିବା ଲାଗି ମିଳୁଛି, ତା ସହିତ ଆମର ମାନେ କଣ କହନ୍ତି ଗ୍ଲୋବାଲ ମାର୍କେଟ ଗୋଟେ ସିନାରିଓ କ୍ରିଏଟ ହେଇପାରୁଛି। ଏଟା good opportunity for all the countries coming to visiting each other.